Hello everyone, welcome to Bright Career Classes. ତ ଆଜିକା କ୍ଲାସ୍ରେ ଆମେ କ'ଣ ପଢ଼ିବା ନା, ପୂର୍ବ କ୍ଲାସ୍ରେ ଯେଉଁ ପଢ଼ି ଦେଇଥିଲେ ଆୟନିକ୍ ଯୌଗିକ ଏବଂ ସେମାନଙ୍କର ଧର୍ମ ବିଷୟରେ ବି ଜାଣିନେଇଥିଲେ। ତ ଆଜିକା କ୍ଲାସ୍ କାହା ଉପରେ ଡିଲ୍ କରିବ ନା, ସାଧାରଣତଃ ତୁମେ ଯେତିକି ପ୍ରଥମରୁ ପଢ଼ି ଆସିଲ, ଧାତୁ ଯେତିକି ପଢ଼ି ଆସିଲ, ସେମାନେ ପ୍ରକୃତିରେ ମିଳନ୍ତି କେଉଁ ଭଳିଆ ଏବଂ ସେମାନଙ୍କୁ କେଉଁ ପ୍ରକାର ନିଷ୍କାସନ କରାଯାଏ ସେ ବିଷୟରେ ଆଲୋଚନା କରାଯାଏ। ଅର୍ଥାତ୍ ଆମେ ଧାତୁ ନିଷ୍କାସନ ଉପରେ ଆଜିକା କ୍ଲାସ୍ ଡିଲ୍ କରିବା। ତାହେଲେ ଆଜିକା କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମେ ବେସିକ୍ ୱାର୍କ ଯଥା ତୁମେ କ'ଣ କର, ଭିଡ଼ିଓକୁ ଲାଇକ୍ କରିଦିଅ କ୍ଲାସ୍ ଆଟେଣ୍ଡାନ୍ସ ଭଳିଆ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେବ ତୁମ ପାଇଁ ତୁମ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଏବଂ ସମସ୍ତେ ଯେମିତି ଜାଣିଛ ଯେ ସଟରଡେ ସଣ୍ଡେ ଆମର କୁଇଜ୍ ହେଉଛି, କେମିତି କ'ଣ କୁଇଜ୍ ହେଉଛି ତା ବିଷୟରେ ଇନଫର୍ମେସନ୍ ବି ପାଇବା ପାଇଁ ତୁମେ କ'ଣ କର ନା, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା, ତୁମେ ଚାହିଁଲେ ତୁମେ ସାଙ୍ଗମାନଙ୍କ ସାଙ୍ଗରେ ଜିନିଷଟାକୁ ସେୟାର କରିପାରିବ। କାହିଁକି ଯେତେବେଳେ ତୁମେ ସାଙ୍ଗ ସାଙ୍ଗରେ ସେୟାର କରିବ ସେତେବେଳେ କ'ଣ ଫାଇଦା ହେବ ନା, more or more number of students ଆମ ସହିତ କନେକ୍ଟେଡ଼ ହେବେ, ଯାହାଫଳରେ ଯଦି ଗୋଟିଏ ବେସିକା ଷ୍ଟୁଡେଣ୍ଟସ୍ ଗୋଟେ ଜାଗାରେ ଆସିକି କମ୍ପିଟ୍ କରିବେ କୁଇଜ୍ରେ ହେଉ କି କୌଣସି ଇଭେଣ୍ଟରେ, ସେତେବେଳେ ଜଣାପଡ଼ିଯିବ ଯେ କେଉଁ ପିଲାର କେମିତି ପ୍ରିପାରେସନ୍ ଅଛି ଏବଂ ଲକଡାଉନରେ ମଧ୍ୟ ସେମାନେ ବେନିଫିଟେଡ଼ ହୁଅନ୍ତୁ। ଏଇଟା ଆମ ଚ୍ୟାନେଲର ମୋଟୋ। ଠିକ୍, ତ ଏତିକି ସହିତ ଆଜି କ୍ଲାସ୍ ଷ୍ଟାର୍ଟ କରିବା। ଆଜି କ୍ଲାସ୍ର ଫାର୍ଷ୍ଟ ଟପିକ୍ କ'ଣ ଥିଲା ନା ଧାତୁ ନିଷ୍କାସନ। ଏବଂ ଏଇ ଯେଉଁ ଧାତୁ ନିଷ୍କାସନ ଟପିକ୍ ପଢ଼ିବା ପୂର୍ବରୁ ତୁମକୁ ମୁଁ ଆଗେ କହି ରଖୁଛି, ଧାତୁକୁ ଆମେ କ'ଣ କରୁ ନା ପ୍ରତିକ୍ରିୟାଶୀଳତା ଅନୁସାରେ ଗୋଟେ ସାରଣୀ କରିକି ସଜାଇଥିଲୁ ଏବଂ ସେ ସାରଣୀରେ ତୁମର ମନେ ଅଛି, I Hope ସମସ୍ତଙ୍କର ମନେ ଅଛି, କିମ୍ବା ଯେଉଁମାନଙ୍କର ମନେ ନାହିଁ ମୁଁ ତୁମକୁ ଏଇଠି ଗୋଟେ ଆଉ ଥରେ ଟେବୁଲଟାକୁ ଲେଖିଦେଉଛି ଏବଂ ସର୍ଟ ଟ୍ରିକ୍ ମଧ୍ୟ କହିଦେଉଛି ଯେ କନକ ମାଗି ଆଣିଥିବା ଆଳୁ, ଜିରା, ଫୁଲକୋବି, ପୋଟଳକୁ ହଗରା ଆଗରେ ଅଜାଡ଼ି ଦେଇଥିଲା। ତ ଯେଉଁମାନେ ମୋତେ ଷ୍ଟାର୍ଟିଂରୁ ଫଲୋ କରୁଛ ସେମାନେ ଏ ଟ୍ରିକ୍ଟାକୁ ଆରାମସେ ମନେ ରଖିଦେଇଥିବେ ଫନି ଟ୍ରିକ୍ ଅନୁସାରେ। ତ ଏ ଜାଗାରେ ମୁଁ କହିଥିଲି ଯେ ପଟାସିୟମ୍ ଅର୍ଥାତ୍ କେ ପାଖରୁ ସାଧାରଣତଃ AL ଅର୍ଥାତ୍ ଆଲୁମିନିୟମ ପର୍ଯ୍ୟନ୍ତ ଧାତୁ ଗୁଡ଼ାକ ରହିଲେ ଏମାନେ ସାଧାରଣତଃ ନିମ୍ନ ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ ହେଇଥାନ୍ତି ଏବଂ ଜିଙ୍କ, Fe, Pb ଏମାନେ ହେଇଥାନ୍ତି ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଏବଂ କପର Hg AU, Hg AU ଏମାନେ ସବୁ ସାଧାରଣତଃ ଅତି ନିମ୍ନ ଧରଣର ପ୍ରତିକ୍ରିୟାଶୀଳ ହେଇଥାନ୍ତି। ଏବଂ ଏଟାକୁ ମୁଁ କେମିତି ହେଇଥିଲା ତୁମକୁ ସାରଣୀକୁ ପ୍ରତ୍ୟେକ ଏକ୍ଜାମ୍ପଲ୍ ନେଇକି ମଧ୍ୟ ତୁମକୁ ବୁଝେଇଥିଲି। ତ ବର୍ତ୍ତମାନ କ୍ୱେଶ୍ଚନ୍ ଆସିଲା, ସାର୍ ଏ ପ୍ରତିକ୍ରିୟାଶୀଳତା ସାରଣୀକୁ ନେଇକି ଆମେ ଧାତୁକୁ କେମିତି ନିଷ୍କାସନ କରିପାରିବା? ତ ଦେଖ, ଯେତେବେଳେ ଆମେ ଧାତୁକୁ ନିଷ୍କାସନ କରିବାକୁ ଗଲୁ ତା ପୂର୍ବରୁ ମୁଁ ତୁମକୁ କିଛି ଟର୍ମ କହୁଛି, ତାକୁ ମନେ ରଖ। ଧାତୁ ନିଷ୍କାସନ ପାଇଁ ଆମେ ସାଧାରଣତଃ ଗୋଟେ ଟର୍ମ ବ୍ୟବହାର କରୁ ଯେ ତୁମେ କହିପାରିବ ଯେ ଧାତୁଟା ସାଧାରଣତଃ ମିଳେ କେଉଁଠୁ। ତ ତୁମେ ଗେସ୍ ରିସର୍ଚ୍ଚ କରିବାକୁ ଦେଖିବାକୁ ଚେଷ୍ଟା କରିବ, ଦେଖିବ ଯେ 95% ଧାତୁ ସାଧାରଣତଃ ଭୂତ୍ୱକରୁ ମିଳେ। ତାହେଲେ ମୁଁ କ'ଣ କହିପାରିବି, ଧାତୁର ମୁଖ୍ୟ ଉତ୍ସ ବା ମୁଖ୍ୟ ସୋର୍ସ କିଏ ବା କେଉଁଠୁ ଆମେ ମୁଖ୍ୟତଃ ଧାତୁ ପାଇଥାଉ, ସିଏ ହେଲା ଭୂତ୍ୱକ। ତାହେଲେ ଆଉ କିଏ ରହିଲା ନା, ସାଧାରଣତଃ ମୁଁ କହିପାରିବି ଯେ ଭୂତ୍ୱକରୁ ଯେଉଁ ଧାତୁ ଗୁଡ଼ାକ ମିଳେ ତାଙ୍କୁ ମୁଁ ପ୍ରକାର ଗୋଟେ ୱାର୍ଡ଼ ତାଙ୍କୁ କହିପାରିବି ଯେ ଭୂତ୍ୱକରେ ଯେଉଁ ଧାତୁ ଗୁଡ଼ିକ ମିଳେ ତାକୁ ମୁଁ କହିପାରିବି ଖଣିଜ। ଠିକ୍, ଏବଂ ଯେଉଁ ଧାତୁ ଗୁଡ଼ିକ ସାଧାରଣତଃ ସମୁଦ୍ରରେ ମିଶିକି ଥାଏ, ସମୁଦ୍ର ପାଣିରେ ମିଶିକି ଥାଏ, ତାହେଲେ ସେ ପ୍ରକାର ଧାତୁକୁ ମୁଁ ସାଧାରଣତଃ କ'ଣ କହିବି, ଲବଣ। ଠିକ୍, ତ ବହୁତ ବେଳେ ଛୋଟବେଳେ ତୁମେ ଖଣିଜ ଲବଣ କଥା ଶୁଣିଥିବ, ଏଇଠି ତୁମେ ଡିଫରେନ୍ସିଏଟ୍ କରିନିଅ ଖଣିଜ କ'ଣ ଆଉ ଲବଣ କ'ଣ। ତ ଯେତେବେଳେ ଖଣିଜ ଏବଂ ଲବଣ ଜାଣିଗଲ, ଭୂତ୍ୱକରୁ ମିଳୁଥିବା ଧାତୁକୁ ଖଣିଜ କହିଲି, ତାହେଲେ ସମୁଦ୍ରରୁ ମିଳୁଥିବା ଧାତୁକୁ ମୁଁ କହିଲି କ'ଣ ନା ଲବଣ। ଯଦି ଖଣିଜ ଲବଣ ତୁମ ପାଇଁ କ୍ଲିଅର୍ ହେଇଗଲା, ବର୍ତ୍ତମାନ ଆଗକୁ ବଢ଼ିବା। ସେ ଖଣିଜ ହେଉ କି ଲବଣ ହେଉ, ସାଧାରଣତଃ ଯଦି ଆମେ ମୁଁ କହିବାକୁ ଯିବି 95% ଯେତିକି ଖଣିଜ ବାହାରେ ସେ କେଉଁଠୁ ବାହାରେ ନା ଭୂତ୍ୱକରୁ ବାହାରେ। ତେଣୁ ମୁଁ ଏଗେନ୍ କହୁଛି ଯେ ମୁଁ ଯେଉଁ ଧାତୁର ବା ଧାତୁ ଆମେ ଯେଉଁ ଧାତୁ ଗୁଡ଼ାକ ବ୍ୟବହାର କରୁଛୁ, ଆଲୁମିନିୟମ, ଏଫି, ଜିଙ୍କ, ଯେକୌଣସି ଧାତୁ, ଏମାନଙ୍କ କେବଳ ଏତିକି ନୁହେଁ, ଗୁଡ଼ାଏ ଧାତୁ ମଧ୍ୟ ଅଛନ୍ତି ଯେଉଁ ଧାତୁକୁ ଆମେ ବ୍ୟବହାର କରୁଛୁ, ସାଧାରଣତଃ ସେମାନେ ମୁଖ୍ୟ ସୋର୍ସ କ'ଣ ତାର ନା ଭୂତ୍ୱକ। ତ ଏବେ ବର୍ତ୍ତମାନ ଦେଖିବା ଯେ ଧାତୁ ସାଧାରଣତଃ ମାଟି ଖୋଳିଲେ ଆମେ ଡାଇରେକ୍ଟ ତ ସୋଡ଼ିୟମ, ଆଲୁମିନିୟମ, କ୍ୟାଲସିୟମ ଏମିତି ପାଇବାନି, ତ କେଉଁ ଉପାୟରେ ବା କେଉଁ ଜିନିଷଟା ପାଇବା ସେଟାକୁ ମୁଁ କ'ଣ କହେ ନା ଓର୍। ଅର୍ଥାତ୍ ଭୂତ୍ୱକର ବା ପ୍ରକୃତିରେ ଯେଉଁ ପ୍ରକାର ଧାତୁଟା ମିଳେ ସେ ସାଧାରଣତଃ ଧାତୁ ପିଣ୍ଡ ବା ଓର୍ ଆକାରରେ ରହେ। କିନ୍ତୁ ସେ ଯେଉଁ ଟର୍ମଟା ମୁଁ କହିଲି ଯେ ଧାତୁ ପିଣ୍ଡ ଆଉ ଓର୍, ସେଟା କେତେବେଳେ ଗୋଟେ ଜାଗାରେ ଲାଗିବ। ଲେଟ୍ସ ତୁମେ ମାଟି ଖଣିରୁ ଖୋଳିକି ଗୋଟେ ପଥରଟା କାଢ଼ିଲ, ସେ ପଥରରେ କ'ଣ ଅଛି, କିଛି ପରିମାଣର ଧାତୁ ଅଛି, ଏବଂ ସେଇ ପଥରଟାକୁ ମୁଁ କେତେବେଳେ କ'ଣ କହିପାରିବି, ଧାତୁ ପିଣ୍ଡ କି ଓର୍ କହିପାରିବି, ତାର ମଧ୍ୟ କିଛି କ୍ରାଇଟେରିଆ ଅଛି। ସେ ପଥରକୁ ମୁଁ କେତେବେଳେ ଧାତୁ ପିଣ୍ଡ କହିପାରିବି, ବା ଧାତୁ ପିଣ୍ଡର ଅନ୍ୟ ନାମ କ'ଣ? ଓର୍। ତ କେତେବେଳେ କହିପାରିବେ ନା ଯେତେବେଳେ ସେ ଧାତୁ ପିଣ୍ଡରେ କ'ଣ ଥିବ, ସେ ଧାତୁ ପିଣ୍ଡରେ ସେତିକି ଅଧିକ ପରିମାଣରେ, ଧର ଲେଟ୍ ସେ ଗୋଟେ ଧାତୁର ବିଭିନ୍ନ ପ୍ରକାର ଧାତୁ ଗୋଟେ ଯେଉଁ ପଥରରେ ବିଭିନ୍ନ ପ୍ରକାର ଧାତୁ ଅଛନ୍ତି, କିନ୍ତୁ ସେ ବିଭିନ୍ନ ପ୍ରକାର ମଧ୍ୟରୁ ଗୋଟେ ଧାତୁର ପରିମାଣ ସବୁଠୁ ଅଧିକା ଅଛି ଏବଂ ଯଦି ଆମେ ସେଇ ଧାତୁକୁ ସେ ଯେଉଁ ପଥରରୁ ବା ସେ ଧାତୁ ପିଣ୍ଡରୁ ଆମେ କ'ଣ କରିବା, ସେଇ ଯେଉଁ ପର୍ଟିକୁଲାର ଧାତୁକୁ ଯେତେବେଳେ ଆମେ ଅଲଗା କରିବା ଏବଂ ସେ ଅଲଗା କରିବା ବେଳେ ଆମେ ଯଦି ସେ ଦିଗରୁ କିଛି ଲାଭ ପାଇଲୁ ଏବଂ ସେଇଟା ସମୟ ସାପେକ୍ଷ ଏବଂ ଇଜି ହେଇଥିବ, ତାହେଲେ ସେ ପ୍ରକାର ଧାତୁରୁ ଧାତୁ ପିଣ୍ଡରୁ ଧାତୁ କାଢ଼ିବା ସହଜ ଏବଂ ସେତେବେଳେ ଆମେ ତାକୁ କହିବା ସେ ଯେଉଁ ପଥରଟା ଥିଲା ସେ ପଥରଟା ଆମ ପାଇଁ ଭ୍ୟାଲୁଏବୁଲ୍ ବା ମୂଲ୍ୟବାନ ହେଇଯିବ ଏବଂ ତାକୁ ମୁଁ କହିଲି କ'ଣ ନା ଧାତୁ ପିଣ୍ଡ ବା ଓର୍, ଯେଉଁଟାକି ଯାହାର ଡେଫିନେସନ୍ ତୁମର ବହିରେ ମଧ୍ୟ ଦେଇଛି ଯେ ଯେଉଁ ପୃଥିବୀ ଭୂତ୍ୱକରୁ ମିଳୁଥିବା ଖଣିଜରୁ ଆମେ ଧାତୁଟା ଯେଉଁ ପାଇବା, ସେ ଧାତୁ ଯଦି ଧାତୁ ପାଇବାଟା ଯେଉଁ ଆମ ପାଇଁ ଯଦି ଲାଭଜନକ ହେଇଥିବ, ତାହେଲେ ସେ ପ୍ରକାର ଧାତୁକୁ ବା ସେ ପ୍ରକାର ଖଣିଜକୁ ମୁଁ କ'ଣ କହିବି ନା ଧାତୁ ପିଣ୍ଡ ବା ଓର୍। ଯଦି ତୁମେ ଧାତୁ ପିଣ୍ଡ ଓ ଓର୍ ଜାଣିନେଲ, ଖଣିଜ ବି ଜାଣିନେଲ, ଲବଣୀ ବି ଜାଣିନେଲ, ତ ଏଇଠି ଗୋଟେ ପଏଣ୍ଟ କହିଦେଉଛି। ଦେଖ, ଧାତୁ ପିଣ୍ଡରୁ ସାଧାରଣତଃ ଧାତୁ ପାଇବାକୁ ଆମେ ଗୋଟେ ଇଂଲିଶରେ ଟର୍ମ ଦେଉ, ସେ ଟର୍ମର ନାଁ କ'ଣ ନା ମେଟାଲର୍ଜି। ଟର୍ମର ନାଁ କ'ଣ ନା ମେଟାଲର୍ଜି। ତ ଏଇଟା ତୁମର ICSE କୋର୍ସରେ ଯେଉଁ ଧାତୁ ନିଷ୍କାସନଟା ଗୋଟେ ପୁରା ଧାତୁ ଯେଉଁ ମେଟାଲର୍ଜି ପାର୍ଟଟା ଗୋଟେ ପୁରା ସେପାରେଟ୍ ବିଷୟ, କିନ୍ତୁ ତୁମର ଏବଂ CBSE ପାର୍ଟରେ ମେଟାଲର୍ଜିଟା ତୁମ ବହିରେ ମିଶେଇକି ଦେଇଛି, କିନ୍ତୁ ତାର ଇମ୍ପୋର୍ଟାନ୍ସ ସେତିକି ଅଛି ଯେତିକି ICSE ପିଲାଙ୍କର ମଧ୍ୟ ଅଛି। ତେଣୁ ଏଇ ଜିନିଷଟା ତୁମକୁ ଡିଟେଲରେ ବୁଝିବାର ଅଛି। ତ ଯେଉଁ ମେଟାଲର୍ଜି ଜିନିଷଟା ବା ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ ଯେଉଁ ପ୍ରୋସେସଟା ରହିଲା, ତାକୁ ମୁଁ କ'ଣ କହିଲି? ଧାତୁ ନିଷ୍କାସନ ବା ମେଟାଲର୍ଜି। ତ ବର୍ତ୍ତମାନ କ୍ୱେଶ୍ଚିନ୍ ଆସିଲା ସାର୍ ଯେ ଧାତୁକୁ ଆମେ କେମିତି ଅଲଗା କରିବା? ତ ଧାତୁକୁ ଧାତୁ ପିଣ୍ଡରୁ ଅଲଗା କରିବାକୁ ହେଲେ ଆମେ ବିଭିନ୍ନ ପ୍ରକାର ପ୍ରଣାଳୀ ଅବଲମ୍ବନ କରିବା, କିନ୍ତୁ ତା ପୂର୍ବରୁ ଦେଖିବାକୁ ପଡ଼ିବ ଯେ ଏଇ ଧାତୁ ଗୁଡ଼ା ଯେତେବେଳେ ଦେଖିନେଲେ ଆମେ ପ୍ରକୃତିରେ ସାଧାରଣତଃ କେଉଁ ଉପାୟରେ ରହନ୍ତି। ମୁଁ ଦେଖିବାକୁ ଯିବି ଯେ ଅଧିକାଂଶ ପରିମାଣର ଧାତୁ, ଅଧିକାଂଶ ମ୍ୟାକ୍ସିମମ୍ ଧାତୁ ସାଧାରଣତଃ ପ୍ରକୃତିରେ ଅକ୍ସାଇଡ୍ ଆକାରରେ ମିଳନ୍ତି। କେଉଁ ଆକାରରେ ମିଳନ୍ତି? ଅକ୍ସାଇଡ୍ ଆକାରରେ ମିଳନ୍ତି। କାହିଁକି ଅଧିକାଂଶ ଧାତୁ ପ୍ରକୃତିରେ ଅକ୍ସାଇଡ୍ ଆକାରରେ ମିଳନ୍ତି? କାରଣ ଏକ୍ଜାମରେ କ୍ୱେଶ୍ଚନ୍ ଆସିପାରେ ଯେ ଅଧିକାଂଶ ଧାତୁ ପିଣ୍ଡ ଧାତୁ ସେମାନଙ୍କର ଅକ୍ସାଇଡ୍ ଓର୍ ରୂପରେ ମିଳନ୍ତି କାହିଁକି? ତ ଅକ୍ସାଇଡ୍ ରୂପରେ ମିଳନ୍ତି କାହିଁକି ନା ତାର ପ୍ରଥମ ପଏଣ୍ଟ ହେଲା କ'ଣ ନା ଅକ୍ସିଜେନ୍ ହେଉଛି ଅଧିକ ପ୍ରତିକ୍ରିୟାଶୀଳ। ଅକ୍ସିଜେନ୍ ହେଉଛି ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ, ଭେରି ମଚ୍ ରିଆକ୍ଟିଭ୍। ଠିକ୍, ଏଇଟା ହେଲା ତାର ପ୍ରଥମ ପଏଣ୍ଟ, ଅକ୍ସିଜେନ୍ ହେଉଛି ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ। ଏବଂ ସେକେଣ୍ଡ ପଏଣ୍ଟ କ'ଣ, କେଉଁଥିପାଇଁ ଅଧିକାଂଶ ଧାତୁ ଆମେ ସାଧାରଣତଃ ଅକ୍ସାଇଡ୍ ଓରେ ଦେଖିବାକୁ ମିଳେ? ସେକେଣ୍ଡ ପଏଣ୍ଟ ହେଲା କ'ଣ ନା ଅକ୍ସିଜେନ୍ ବହୁଳ ମାତ୍ରାରେ, ଅକ୍ସିଜେନ୍ର ମାତ୍ରା କେଉଁଠି ନା ପୃଥିବୀରେ ଅଧିକ। ତ ଯେହେତୁ ଅକ୍ସିଜେନ୍ର ମାତ୍ରା ମଧ୍ୟ ପୃଥିବୀର ସର୍ବା ଅଧିକ ଅଛି, ସେଥିପାଇଁ ମୁଁ କହିପାରିବି ଯେ ଅକ୍ସିଜେନ୍ର ମାତ୍ରା ଅଧିକ ଏବଂ ଅକ୍ସିଜେନ୍ ଯେହେତୁ ବହୁତ ଜୋରରେ ପ୍ରତିକ୍ରିୟା କରେ, ସେଥିପାଇଁ ମ୍ୟାକ୍ସିମମ୍ ଧାତୁ ସାଧାରଣତଃ ସେମାନଙ୍କର ଅକ୍ସାଇଡ୍ ଓରରେ ରହିଥାନ୍ତି। ତା ମାନେ ଏଇଆ ନୁହଁ ଯେ ଧାତୁ ଆଉ କୌଣସି ଉପାୟରେ ରହେ ନାହିଁ। ସାଧାରଣତଃ ମୁଁ ଯଦି ଦେଖିବାକୁ ଯିବି, ଜେନେରାଲ କଥା କହୁଛି, ଧାତୁ ଗୁଡ଼ିକ ସେମାନେ ଯେଉଁ ଧାତୁ ପିଣ୍ଡ ବା ଓର୍ ରହିଲା, ସେମାନେ ସାଧାରଣତଃ ତିନି ପ୍ରକାର ଉପାୟରେ ଦେଖିବାକୁ ମିଳନ୍ତି। ଫାଷ୍ଟ ପ୍ରକାର ମୁଁ ତାକୁ କହେ କ'ଣ ନା ସଲଫାଇଡ୍ ଓର୍। ଫାଷ୍ଟ ପ୍ରକାର ମୁଁ କ'ଣ କହିବି ନା ସଲଫାଇଡ୍ ଓର୍, ସଲଫାଇଡ୍। ତାପରେ ଆଉ ଗୋଟେ କାଇଣ୍ଡର ଅଛି ଯେଉଁଟାକୁ ତୁମ ଭାଇ କହିଦେଲି ଅକ୍ସାଇଡ୍, ଏବଂ ତା ଗୋଟେ ପ୍ରକାର କାଇଣ୍ଡ ଅଛି, ତାକୁ ମୁଁ କ'ଣ କହିପାରିବି ନା କାର୍ବୋନେଟ୍। ଇଂଲିଶରେ ମୁଁ ଲେଖୁଛି କାହିଁକିନା ତୁମ ଇଂଲିଶ ବି ପ୍ଲସ୍ ଟୁରେ ଯଦି ମାନେ ପ୍ଲସ୍ ଟୁ ସାଇନ୍ସ ପଢ଼ିବ ଦରକାର ଆସିବ, ଆର ଓଡ଼ିଆ ହେଉଛି କାର୍ବୋନେଟ୍। ତାହେଲେ ମୁଁ ତୁମକୁ ଏ ଜିନିଷଟା ବୁଝିବା ଆଗରୁ ତୁମକୁ କିଛି ବେସିକ୍ ନଲେଜ୍ ଦେଇଦେଉଛି, ଯାହାଫଳରେ ତୁମେ କୌଣସି ଧାତୁର ଧାତୁ ପିଣ୍ଡକୁ ଆରାମସେ ନ ଘୋଷିକି ମନେ ରଖିଦେଇପାରିବ। ଦେଖ, ସଲଫାଇଡ଼୍ରେ ସାଧାରଣତଃ ଯେଉଁ ଆନାୟନିକ୍ ପାର୍ଟ ବା ଆନାୟନିକ୍ ଅଂଶଟା ଥିବ ସେ ହେଲା S2-, ସେଭଳି ଅକ୍ସାଇଡ଼୍ରେ ଥିବ O2- ଏବଂ କାର୍ବୋନେଟ୍ରେ ଥିବ CO3 2-। ଅର୍ଥାତ୍ ଆଙ୍କ ପାଖରେ ଯେଉଁ ଧାତୁ ଗୁଡ଼ାକ ଆସିବେ ସେମାନଙ୍କ ଯୋଜ୍ୟତାର ଅଦଳ ବଦଳ ଫଳରେ ଗୋଟେ ଓର୍ ଗଠନ ହେଇଯିବ। ତ ଏଇ ଯେଉଁ ଜିନିଷ ଗୁଡ଼ାକ ବେସିକ୍ ତ ମୁଁ କହିଦେଲି, ସେ ବେସିକ୍କୁ ୟୁଜ୍ କରିକି ମୁଁ ଯଦି ଦେଖିବାକୁ ଯିବି, ସାଧାରଣତଃ ପୃଥିବୀ ପୃଷ୍ଠରେ ଯେଉଁ ଏଇ ନିମ୍ନ ଧରଣର ପ୍ରତିକ୍ରିୟାଶୀଳ ରହିଲେ, ଅର୍ଥାତ୍ Ag Au, ଏମାନେ ସାଧାରଣତଃ ପ୍ରକୃତିରେ ମୁକ୍ତ ଅବସ୍ଥାରେ ଏବଂ କ୍ୱଚିତ ପରିମାଣରେ ମିଳନ୍ତି। କିନ୍ତୁ କପର ଏବଂ Ag ଏ ଯେଉଁ ଦୁଇଟା ଧାତୁ ରହିଲେ ସେମାନେ ସାଧାରଣତଃ ସଲଫାଇଡ୍ କିମ୍ବା ଅକ୍ସାଇଡ୍ ଓର୍ ରୂପେ ମିଳୁଥିଲା ବେଳେ ଯେଉଁ ଉଚ୍ଚ ପ୍ରତିକ୍ରିୟାଶୀଳ ଧରଣର ଧାତୁ ଗୁଡ଼ାକ ରହିଲେ ସେମାନେ ସାଧାରଣତଃ ପ୍ରକୃତିରେ ମୁକ୍ତ ଅବସ୍ଥାରେ ମିଳନ୍ତି ନାହିଁ। ସାଧାରଣତଃ ସେମାନେ ଅକ୍ସାଇଡ୍ ହେଉ, ସଲଫାଇଡ୍ ହେଉ କିମ୍ବା କାର୍ବୋନେଟ୍ ହିସାବରେ ମିଳିଥାନ୍ତି। ତ ବର୍ତ୍ତମାନ କ୍ୱେଶ୍ଚନ୍ ଆସିଲା, ସାର୍ ଯଦି ଅକ୍ସାଇଡ୍, ସଲଫାଇଡ୍, କାର୍ବୋନେଟ୍ ଗୁଡ଼ାଏ ଏମିତି ଜିନିଷ ରହିଗଲା, ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ସେ ଯେଉଁ ଧାତୁ ପିଣ୍ଡର ଯେଉଁ ଅକ୍ସାଇଡ୍, ଧାତୁର ଅକ୍ସାଇଡ୍ ଓର୍ ହେଉ କି ସଲଫାଇଡ୍ ଓର୍ ହେଉ କି କାର୍ବୋନେଟ୍ ଓର୍ ହେଉ, ସେମାନଙ୍କ ମଧ୍ୟରୁ ଧାତୁକୁ ଆମେ କେମିତି ଅଲଗା କରିବା? ସେ ଯେଉଁ ପ୍ରୋସେସ୍, ଯେଉଁ ପ୍ରକାର ଆମେ ଧାତୁକୁ ଅଲଗା କରିବା, ବର୍ତ୍ତମାନ ତାକୁ ଷ୍ଟେପ୍ ୱାଇଜ୍ରେ ଯିବା। ସାଧାରଣତଃ ଆମେ ତିନିଟା ସୋପାନରେ ଗୋଟେ ଧାତୁ ପିଣ୍ଡରୁ ଧାତୁକୁ ବା ଓର୍ରୁ ଧାତୁକୁ ଅଲଗା କରିପାରିବା। ସେ ତିନିଟା ଷ୍ଟେପ୍ କ'ଣ ବର୍ତ୍ତମାନ ମୁଁ ତୁମକୁ କହୁଛି, ଆରାମସେ ମନ ଦେଇକି ଶୁଣ ଏବଂ ଖାତାରେ ନୋଟ୍ କରି କରି ଚାଲ।
ବର୍ତ୍ତମାନ ଦେଖିବା ଯେ ଆମେ ଧାତୁ ପିଣ୍ଡ ଯେଉଁ ପାଇଗଲା, ଧାତୁ ପିଣ୍ଡରୁ ଆମେ ଧାତୁକୁ କେମିତି ଅଲଗା କରିବା। ମୁଁ ଯେମିତି କହିଲି ଯେ ତିନିଟା ଷ୍ଟେପ୍ରେ ବା ତିନିଟା ସୋପାନରେ ଆମେ ତାକୁ ଅଲଗା କରିପାରିବା। ତ ପ୍ରଥମ ସୋପାନ ଦେଖ, ଯେଉଁଟାକି ମୁଁ ତୁମକୁ କହୁଛି ନା ଧାତୁର ସମୃଦ୍ଧି। ପ୍ରଥମ ସୋପାନ କ'ଣ ହେଲା ତୁମ ପାଇଁ ନା ଧାତୁର ସମୃଦ୍ଧି, ବା ତାଙ୍କୁ ତମ ବହିରେ ଗୋଟେ ଇଂଲିଶ ଟର୍ମ ଦେଇଛି ଯେ ଏନରିଚମେଣ୍ଟ ଅଫ୍ ଓର୍, ମାନେ ଯେଉଁ ଏନରିଚମେଣ୍ଟ ଅର୍ଥାତ୍ ବଢ଼େଇବା, ଠିକ୍ ହେଲା, ଏନରିଚମେଣ୍ଟ ଅଫ୍ ଓର୍। ତ ଯେଉଁ ଧାତୁର ସମୃଦ୍ଧି ବେଳେ କ'ଣ ହୁଏ ଦେଖ, ଭଲକି ବୁଝ ଆଗେ। ଦେଖ, ତୁମେ ଯେତେବେଳେ ଗୋଟେ ପଥରକୁ ତୁମେ ବା ପଥରକୁ ତୁମେ ଧାତୁ ପିଣ୍ଡ କେମିତି କହିଲ ବୁଝିଗଲା? ଗୋଟେ ପଥରକୁ କେତେବେଳେ ଧାତୁ ପିଣ୍ଡ କହିବ? ଯେତେବେଳେ ଧାତୁର ପରିମାଣ ଗୋଟେ ଅଧିକା ଥିବ। ତାହେଲେ ସେ ଧାତୁ ପିଣ୍ଡ ଆସିଲା, କେବଳ ସେ ଯେଉଁ ପଥର କିମ୍ବା ସେ ଯେଉଁ ଧାତୁ ପିଣ୍ଡରେ ସାଧାରଣତଃ କେବଳ ଧାତୁ ନଥାଏ, ଧାତୁ ସହିତ ଅନ୍ୟାନ୍ୟ ସବୁ ଅପଦ୍ରବ, ବାଲି, ଗୋଡ଼ି, ମାଟି, ଠିକ୍ ଅଛି, ବିଭିନ୍ନ ପ୍ରକାର ଅନ୍ୟ ପ୍ରକାର ଧାତୁ ମଧ୍ୟ ସବୁ ମିଶିକି ଥାଆନ୍ତି। ତାହେଲେ ଯେଉଁ ଗୋଟେ ଧାତୁ ପିଣ୍ଡରେ ମୁଖ୍ୟ ଧାତୁ ଛଡ଼ା ଅନ୍ୟାନ୍ୟ ଜିନିଷ ଯେଉଁ ସବୁ ଜିନିଷ ଗୁଡ଼ାକ ରହିଲେ, ତାକୁ ମୁଁ ଗୋଟେ କହିଲି ସେ ଧାତୁ ପିଣ୍ଡ ପାଇଁ ସେମାନେ ସବୁ କେଉଁଠି ଗୋଟେ କ'ଣ ହେଉଛନ୍ତି ନା ଗ୍ୟାଙ୍ଗ। କିଏ ସେମାନେ? ଗ୍ୟାଙ୍ଗ। ତାହେଲେ ଏମିତି ଲେଖାଯାଏ GANGUE, ଠିକ୍ ହେଲା। ତାହେଲେ ଗୋଟେ ଧାତୁ ପିଣ୍ଡରେ ପିଓର ଧାତୁ ବ୍ୟତୀତ ତୁମ ପାଖରେ ଆଉ କ'ଣ ରହିଲା ନା ଗ୍ୟାଙ୍ଗ ରହିଲା। ତାହେଲେ ଗ୍ୟାଙ୍ଗ କ'ଣ ନା ଯେଉଁ ଗ୍ୟାଙ୍ଗ ଗୁଡ଼ାକ ହେଲା ବାଲି, ଗୁଡ଼ି, ମାଟି ଇତ୍ୟାଦି ଅପଦ୍ରବ ଯେଉଁଟାକି ଧାତୁ ପିଣ୍ଡରେ ଧାତୁ ସହିତ ରହିବ, ସେଗୁଡ଼ାକ ହେଲା ଗ୍ୟାଙ୍ଗ। ତ ଧାତୁରୁ ସମୃଦ୍ଧି ବେଳେ ଆମେ କ'ଣ କରିବା? ସାଧାରଣତଃ ଗୋଟେ ଯେଉଁ ଧାତୁ ପିଣ୍ଡ ରହିଲା, ମୁଁ କହିପାରିବି ଏଇଟା ଯେ ଯେଉଁ ତୁମର ଧାତୁ ପିଣ୍ଡ ରହିଲା, ମୁଁ କ'ଣ କହିବି ନା ସେ ଧାତୁ ପିଣ୍ଡରୁ ମୁଁ କ'ଣ କରିବି ନା ଗ୍ୟାଙ୍ଗକୁ ଅଲଗା କରିବା ପ୍ରୋସେସକୁ ବା ଅଲଗା କରିବା ପ୍ରଣାଳୀକୁ ମୁଁ କହେ କ'ଣ? ଧାତୁର ସମୃଦ୍ଧି ବା ଏନରିଚମେଣ୍ଟ ଅଫ୍ ଓର୍। ତ ପ୍ରଥମ ପ୍ରୋସେସରେ କ'ଣ ଦେଖିଲା? ଧାତୁରୁ ଯେଉଁ ମଳିଆ ଅଳିଆ ଆବର୍ଜନାକୁ ଆମେ ଅଲଗା କରିଦେଲୁ, ଦେଇକି ଆମେ କ'ଣ ପାଇଗଲୁ ନା ପିଓର ବା ଶୁଦ୍ଧ ଧାତୁ ପିଣ୍ଡ ପାଇଗଲୁ। କ'ଣ ପାଇଗଲୁ? ଶୁଦ୍ଧ ଧାତୁ ପିଣ୍ଡ। ତ ବର୍ତ୍ତମାନ ଯେଉଁ ଶୁଦ୍ଧ ଧାତୁ ପିଣ୍ଡ ପାଇଗଲୁ, ବର୍ତ୍ତମାନ ସେ ଶୁଦ୍ଧ ଧାତୁ ପିଣ୍ଡକୁ ଆମେ କ'ଣ କରିବା? ପ୍ରତିକ୍ରିୟାଶୀଳତା ସାରଣୀକୁ ପୁଣି ଦେଖିବା ଯେ କେଉଁ ଧର କେଉଁ କେଉଁ ଧାତୁ କେଉଁ କେଉଁ ପ୍ରକାର ପ୍ରତିକ୍ରିୟା କରୁଛନ୍ତି। ଲେଟ୍ସ ସେ ଗୋଟେ ଜାଗାରେ ସୋଡ଼ିୟମ୍ ଅଛି, ଗୋଟେ ଜାଗାରେ AU ଅଛି, ସେମାନଙ୍କର ପ୍ରତିକ୍ରିୟାଶୀଳତାର ଆକାର ମାତ୍ରାର ଡିଫରେନ୍ସ। ତ ଯେହେତୁ ତାଙ୍କ ପ୍ରତିକ୍ରିୟାଶୀଳତାର ଡିଫରେନ୍ସ ଅଛି, ସେମାନଙ୍କ ବିଭିନ୍ନ ପ୍ରକାର ଉପାୟରେ ଆମେ ତାକୁ ଅଲଗା କରିବା। ସେ ଶୁଦ୍ଧ ଧାତୁ ପିଣ୍ଡ ଆସିଲା, ତ ବର୍ତ୍ତମାନ ସେକେଣ୍ଡ ଷ୍ଟେପ୍ ଆସିଗଲା। ଶୁଦ୍ଧ ଧାତୁ ପିଣ୍ଡ ତୁମେ ପାଇଗଲ, ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା ନା ପ୍ରତିକ୍ରିୟାଶୀଳତା ବା ସକ୍ରିୟତା ଅନୁକ୍ରମରେ ଧାତୁର କ'ଣ ନିଷ୍କାସନ। କ'ଣ ହେଲା ନା ସକ୍ରିୟତା ଅନୁକ୍ରମରେ କାହାର ନିଷ୍କାସନ ହେବ ନା ଧାତୁର ନିଷ୍କାସନ। ଏଇଟା ଗୋଟେ ଧାତୁର ନିଷ୍କାସନ। ଏଇଟା ହେଉଛି ତୁମେ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇଠୁ ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆସିବାର ସମ୍ଭାବନା ଅଛି। ତ ଏଇଟା ହେଲା କ'ଣ? ସକ୍ରିୟତା ଅନୁକ୍ରମରେ ଧାତୁର ନିଷ୍କାସନ। ଏବଂ ଥାର୍ଡ଼ ପ୍ରୋସେସ୍ କ'ଣ? ଯେତେବେଳେ ତୁମେ ଧାତୁକୁ ଅଲଗା କରିସାରିଲା, ବର୍ତ୍ତମାନ ଧାତୁକୁ କ'ଣ କରିବା ନା ସେପାରେଟ୍ ଆଉଟ୍ କରିବା, ଧାତୁକୁ ଛାଣିକି ଛାଙ୍କିକି କାଢ଼ିବା, ରିଫାଇନ୍ କରିବା। ଏବଂ ଥାର୍ଡ଼ ଷ୍ଟେପ୍ କ'ଣ ହେଲା ନା ଧାତୁର ପରିଷ୍କରଣ। କ'ଣ ହେଲା ନା ଧାତୁର ପରିଷ୍କରଣ। ଧାତୁର ପରିଷ୍କରଣ ବା ତାର ଇଂଲିଶ ଟର୍ମ ଦେଇଛି ଦେଖ ତୁମର ନା ରିଫାଇନିଂ ଅଫ୍ ମେଟାଲ୍ସ, ଅର୍ଥାତ୍ ଧାତୁକୁ ଆମେ ରିଫାଇନ୍ କରିଦେବା, ପୁରା ପିଓର ଧାତୁ ସେ ଜାଗାରେ ଆମେ ପାଇଯିବା। ତ ଏ ତିନିଟା ପ୍ରୋସେସରେ ସାଧାରଣତଃ ଆମେ କ'ଣ କରୁ? ଗୋଟେ ଧାତୁ ପିଣ୍ଡରୁ ଆମେ ଧାତୁକୁ ଅଲଗା କରିଥାଉ। ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍, ପ୍ରଥମ ଷ୍ଟେପ୍ ମୁଁ କହିଦେଲି ଯେ ଧାତୁ ପିଣ୍ଡର ଯେଉଁ ସମୃଦ୍ଧି କ'ଣ, ଧାତୁ ପିଣ୍ଡର ଗ୍ୟାଙ୍ଗକୁ ଅଲଗା କରିବା ହେଉଛି ଧାତୁ ପିଣ୍ଡର ସମୃଦ୍ଧି। ତାହେଲେ ବର୍ତ୍ତମାନ ସେକେଣ୍ଡ ଷ୍ଟେପ୍କୁ ଆସିବା ଯେ ସକ୍ରିୟତା ଅନୁକ୍ରମରେ ଆମେ କେମିତି ଧାତୁକୁ ନିଷ୍କାସନ କରିବା। ତ ସେଇ ଜିନିଷଟା ବୁଝିବାକୁ ହେଲେ ତୁମକୁ ଆଗେ ସକ୍ରିୟତା ସାରଣୀ ମୁଁ ଏଇଟା ତୁମକୁ ଯେଉଁ ଦେଖେଇଲି, ତାକୁ ଆଗେ ଭଲକି ଘୋଷି ଦେବାକୁ ପଡ଼ିବ। ତାପରେ ଆମେ ବୁଝିବା ଯେ ସକ୍ରିୟତା ଅନୁକ୍ରମରେ କେମିତି ଧାତୁକୁ ନିଷ୍କାସନ କରାଯାଏ। ତ ଦେଖ, ସକ୍ରିୟତା ଅନୁକ୍ରମରେ ଯଦି ମୁଁ ଦେଖିବାକୁ ଯିବି, ସବୁଠୁ ତଳେ କିଏ ରହିଲା? ଏଇଟା ହେଉଛି ସବୁଠୁ ନିମ୍ନ ପ୍ରତିକ୍ରିୟାଶୀଳ, ଇଏ ହେଉଛି ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ, ଇଏ ହେଲା ସବୁଠୁ ଉଚ୍ଚ ପ୍ରତିକ୍ରିୟାଶୀଳ। ତ ଆମେ ତଳ ଆଡ଼ୁ ଯିବା, ତଳ ଆଡ଼ୁ ଧାତୁକୁ ରିଫାଇନ୍ କରି କରି ଯିବା। ତ ମୁଁ ଯେଉଁ କହିଦେଲି ଯେ ସବୁଠୁ ତଳେ ଯିଏ ଥିବ ଅର୍ଥାତ୍ AU ସାଧାରଣତଃ ପ୍ରକୃତିରେ ମୁକ୍ତ ଅବସ୍ଥାରେ ମିଳେ, କିନ୍ତୁ ତା ଉପରକୁ ଯେଉଁମାନେ ଆସିଲେ ତାଙ୍କର ପ୍ରତିକ୍ରିୟାଶୀଳତା ଯେହେତୁ ଧୀରେ ଧୀରେ ବଢ଼ି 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 ଯାଉଛି, ସେମାନଙ୍କ ବିଭିନ୍ନ ପ୍ରକାର ଉପାୟରେ ଆମେ ଧାତୁ ପିଣ୍ଡରୁ ଧାତୁକୁ ଅଲଗା କରିପାରିବା। ତ ପ୍ରଥମେ ଦେଖିବା ଯେ ନିମ୍ନ ଧରଣର ଧାତୁ ପିଣ୍ଡରୁ ଆମେ ନିମ୍ନ ଧରଣ ପ୍ରତିକ୍ରିୟାଶୀଳ, ସବୁଠୁ ଯେ ମିନିମମ୍ ପ୍ରତିକ୍ରିୟାଶୀଳ ଥିବ ତା ଧାତୁ ପିଣ୍ଡରୁ ଆମେ କେମିତି ଧାତୁକୁ ଅଲଗା କରିବା। ତ ଦେଖ, ତ ବର୍ତ୍ତମାନ ଦେଖିବା ଯେ ସବୁଠୁ ନିମ୍ନ ଧରଣର ଯେଉଁ ଧାତୁ ଗୁଡ଼ାକ ଅଛନ୍ତି, ସାଧାରଣତଃ ମୁଁ ଯଦି ଦେଖିବାକୁ ଯିବି ସବୁଠୁ ନିମ୍ନ ପ୍ରତିକ୍ରିୟାଶୀଳ କିଏ କିଏ ହେଇଥିବେ ନା କପର ହେଇଥିବ, copper Hg Au, copper Hg Au ଏମାନେ ସବୁ କ'ଣ ହେଇଥିବେ? Ag, Au ଏମାନେ ହେଉଛନ୍ତି ନିମ୍ନ ପ୍ରତିକ୍ରିୟାଶୀଳ ଧରଣର। କିନ୍ତୁ ତାଙ୍କ ଭିତରେ ମୁଁ କହିଦେଲି Au ସାଧାରଣତଃ ପ୍ରକୃତିରେ ପିଓରଲି ମୁକ୍ତ ଅବସ୍ଥାରେ ମିଳେ। ବାକି ଏଇ ଯେଉଁମାନେ ରହିଲେ କପର, Hg ଆଉ Ag, ସେମାନେ ସାଧାରଣତଃ ପ୍ରକୃତିରେ ଦେଖିବାକୁ ଗଲେ ସଲଫାଇଡ୍ ଆକାରରେ, ସଲଫାଇଡ୍ ଓର୍ ହିସାବରେ ମିଳନ୍ତି। କେଉଁ ଓର୍ ହିସାବରେ ମିଳନ୍ତି? ସଲଫାଇଡ୍ କିମ୍ବା ଅକ୍ସାଇଡ୍ ଓର୍ ହିସାବରେ ମିଳନ୍ତି। କିନ୍ତୁ ମୁଁ ଦେଖିବାକୁ ଯିବି, ସାଧାରଣ ଭାବରେ ଇନ୍ ଜେନେରାଲ ଏମାନେ ସଲଫାଇଡ୍ ଓର୍ ହିସାବରେ ଦେଖିବାକୁ ମିଳନ୍ତି। ତାହେଲେ କପର ତାର ସଲଫାଇଡ୍ ହେଲେ କ'ଣ ହେବ, Hg ତାର ସଲଫାଇଡ୍ ହେଲେ କ'ଣ ହେବ ଦେଖିବା। ସଲଫାଇଡ୍ର ମୁଁ ତୁମକୁ ଆଗରୁ ହିଣ୍ଟସ୍ ଦେଇଛି, ସଲଫାଇଡ୍ର S2- ହୁଏ। ତାହେଲେ ମୋତେ କୁହ, କପର କ'ଣ କରିବ ସଲଫାଇଡ୍ ଦେଲେ ଏବଂ Hg କ'ଣ କରିବ ସଲଫାଇଡ୍ ଦେଲେ? ତ ପ୍ରଥମେ ମୁଁ କ'ଣ କରୁଛି, Hg ବା ପାରଦକୁ ଦେଖୁଛି। ତାହେଲେ ପାରଦ ସଲଫାଇଡ୍ ସାଙ୍ଗରେ ପ୍ରତିକ୍ରିୟା କରିବ ବା ସଲଫାଇଡ୍ ଓର୍ କରିବ, ସାଧାରଣତଃ ସିଏ କ'ଣ ହୁଏ ନା HgS। ତାହେଲେ ପାରଦର ଯେଉଁ ଓର୍ଟା ଆସିଲା, ତାକୁ ଆମେ କ'ଣ କହିଲୁ? HgS, କିମ୍ବା ଆର ଗୋଟେ ଓଡ଼ିଆ ନାଁ ଅଛି, ତାକୁ କୁହାଯାଏ ସିନାବାର। ତାହେଲେ ତୁମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ ଯେ ପାରଦର ଓର୍ ବା ମର୍କ୍ୟୁରୀର ଓର୍ କ'ଣ ନା ସିନାବାର। ଏଇ ଯେଉଁ ସଲଫାଇଡ୍ ଓର୍ ହିସାବରେ ମିଳେ ଏବଂ କପର ମଧ୍ୟ କେଉଁ ହିସାବରେ ମିଳେ? କପର ସଲଫାଇଡ୍ ହିସାବରେ ମିଳେ। ଏବଂ ତୁମର ଏଠି ମନେ ରଖିବା ଉଚିତ ଯେ କପର ଯୋଜତା ଏଠି କ'ଣ ହେଇଥାଏ ନା 1 ହେଇଥାଏ। ତାହେଲେ କପର ସଲଫାଇଡ୍ ହେଲେ କ୍ରିସ୍ କ୍ରସ୍ ହେଇଯିବ, କ'ଣ ଆସିଯିବ? Cu2S। ସାଧାରଣତଃ ଏମାନେ ଯେହେତୁ ଓର୍, ଏମାନେ ସଲିଡ୍ ଆକାରରେ ରହନ୍ତି, ତୁମେ ସମସ୍ତେ ଜାଣିଛ। ତାର ଭୌତିକ ଅବସ୍ଥା ସଲିଡ୍ ହିସାବରେ, ଯେହେତୁ ଓର୍ କଠିନ ଅବସ୍ଥାରେ ରହିବେ। ତାହେଲେ ପାରଦର ଓର୍ କିଏ ହେଲା? HgS, silver sulphide, sorry, mercury sulphide, କିମ୍ବା ଆକୁ କହିପାରିବ ସିନାବାର, ଏବଂ କପର ଇଏ ହେଲା କପର ସଲଫାଇଡ୍। ଠିକ୍ ହେଲା। ତ ଏଇମାନେ ସାଧାରଣତଃ ଯେତେବେଳେ ରହିଲେ, ମୁଁ କ'ଣ କରିବି ନା ଏମାନଙ୍କ ଭିତରୁ କେମିତି ଧାତୁକୁ ଅଲଗା କରିବି। ତ ଏମିତି ଏମାନଙ୍କୁ ଅଲଗା କରିବାକୁ ହେଲେ ମୁଁ ସାଧାରଣତଃ ଯେତେବେଳେ ଅବଜର୍ଭ କରାଗଲା, ଦେଖାଗଲା ଯେ ପ୍ରକୃତିରେ ସାଧାରଣତଃ ଅକ୍ସାଇଡ୍ ଓର୍ରୁ ଧାତୁକୁ ନିଷ୍କାସନ କରିବା ବହୁତ ସହଜ ହୋଇଥାଏ। ସେଥିପାଇଁ ଆମେ କ'ଣ କଲୁ ନା ପ୍ରଥମେ ଚିନ୍ତା କରିବା ଯେ ଏଇ ଦୁଇଟା ଜିନିଷକୁ ଆମେ କେମିତି ଅକ୍ସାଇଡ୍ ଓର୍ରେ ପରିଣତ କରିବା। ତ ଅକ୍ସାଇଡ୍ ଓର୍ରେ ପରିଣତ କରିବାକୁ ହେଲେ ଆଙ୍କୁ କାହା ସାଙ୍ଗରେ ପ୍ରତିକ୍ରିୟା କରିବାକୁ ପଡ଼ିବ? ଅବଭିୟସଲି ସମସ୍ତେ ଜାଣିପାରୁଛ, ସେମାନଙ୍କୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବାକୁ ପଡ଼ିବ। ତାହେଲେ କ'ଣ ହେବ ଦେଖ, HgS ଯେତେବେଳେ ଅକ୍ସିଜେନ୍ ସହ ପ୍ରତିକ୍ରିୟା କଲା ଏବଂ ଏଠି ଯାହାର ସଫିସିଏଣ୍ଟ ଅକ୍ସିଜେନ୍ ଦେଲେ, ଅର୍ଥାৎ ମଧ୍ୟ 3O2 କରିକି ସଫିସିଏଣ୍ଟ ଅକ୍ସିଜେନ୍ ଦିଆଯିବ, HgS ଯଦି ଦେଲେ ସେ କ'ଣ କରିବ ନା HgO ଅର୍ଥାତ୍ ମର୍କ୍ୟୁରୀ ଅକ୍ସାଇଡ୍ ସୃଷ୍ଟି କରିବା ସହିତ ଆଉ କ'ଣ ଦେଇଦେବ ନା ସଲଫର ଡାଇଅକ୍ସାଇଡ୍ ଦେଇଦେବ। ଆକୁ ତୁମେ ବାଲାନ୍ସ କଲେ ଦେଖିପାରିବ, ଏଠି 2 ବସିଗଲେ ସଲଫର ବାଲାନ୍ସ ହେଇଯିବ, ଏଠି 2 ବସିଗଲେ Hg ମଧ୍ୟ ବାଲାନ୍ସ ହେଇଯିବ। ତାହେଲେ HgS ବା ସିନାବାରକୁ ଆମେ ବାୟୁର ଉପସ୍ଥିତିରେ ପ୍ରଚୁର ତାପ ଦେଇକି ଆମେ କ'ଣ କରିବା ନା ଗରମ କରିବା, ସେ ଏଇ ପ୍ରକାର ଜିନିଷରେ ପରିଣତ ହେଇଯିବ। ତ ଏବେ ତୁମେ କହିପାରିବ, ଯେହେତୁ ଅକ୍ସାଇଡ୍ ହେଇଗଲା, ବର୍ତ୍ତମାନ ଯଦି ଅକ୍ସାଇଡ୍ରୁ ମୁଁ ଧାତୁକୁ ନିଷ୍କାସନ କରିବା ବହୁତ ସହଜ ହେଇଥାଏ। ତାହେଲେ ମୁଁ ଏଠି କ'ଣ କରିବି ନା HgO ଯେଉଁ ହେଲା, ଆକୁ ମୁଁ କ'ଣ କରିବି? ପୁଣି ଅକ୍ସିଜେନ୍ ଉପସ୍ଥିତିରେ, ସରି, HgOକୁ କ'ଣ କରିବି ନା ପୁଣି ତାପ ଦେବି। ତ HgOକୁ ହେଲେ ପୁଣି ତାପ ଦେଲେ କ'ଣ ହେବ? ସେ ଜାଗାରେ ସେ Hgରେ ଭାଙ୍ଗିଯିବ। କେଉଁଥିରେ ଭାଙ୍ଗିଯିବ? Hgରେ ଭାଙ୍ଗିଯିବ। ଅର୍ଥାৎ Hg ତୁମେ ଏଠି କହିପାରିବ Hg ତାର ଅକ୍ସିଡେସନ୍ ଷ୍ଟେଟ୍ 2ରେ ଥିବ କିମ୍ବା Hg ବା ପାରଦରେ ସଲିଡ଼ରେ ସେ ଭାଙ୍ଗିକି ପଳେଇବ ଏବଂ ତା ସହିତ ବାହାରିଯିବ, ବଳକା ଜିନିଷ ସବୁ ବାହାରିକି ପଳେଇବ। ତ ଯେହେତୁ ଦେଖ ଏ ଟୁ, ଏଇଠି ଦେଖ Hg ଏଠି 2 ଅଛି, ଏଠି ବି ସେଇ 2 ରହିବ। ତାହେଲେ ଏଠି କେତେ ହେବ? 2 Hg ହେଇଯିବ। ତାହେଲେ ଦୁଇଟା ଅକ୍ସିଜେନ୍, ତାହେଲେ O2 ହେଇକି ପଳେଇବ। ଦେଖ, ରିଆକ୍ସନ୍ ମନେ ରଖିବାକୁ ପଡ଼ିଲାନି। Hg oxygen ସାଙ୍ଗରେ ପ୍ରତିକ୍ରିୟା କଲା, 3 O2 ସାଙ୍ଗରେ ଯେତେବେଳେ ପ୍ରତିକ୍ରିୟା କଲା, HgO ହେଲା, ବାଲାନ୍ସ କରିଦେଲା ଆରାମସେ। ତାପରେ 2 Hg plus O2 ତାକୁ ତାପ ଦେଲେ ସାଧାରଣତଃ ଇଏ ତୁମକୁ ବାହାରକୁ ଦେଇଦେଲା, ଅର୍ଥାତ୍ ସେ ତୁମକୁ ଗୋଟେ କ'ଣ ଦେଇଦେଲା? ପିଓର ଧାତୁ ଦେଇଦେଲା। ତ କପର କେସ୍ରେ ମଧ୍ୟ ସେଇଭଳିଆ ତୁମେ କହିପାରିବ, ଯେତେବେଳେ କପର ସଲଫାଇଡ୍ ମଧ୍ୟ ଅମ୍ଳଜାନର ଉପସ୍ଥିତିରେ ପ୍ରଚୁର ତାପ ଦେଇକି ତାକୁ ଗରମ କରାଗଲା, କପର କ'ଣ ହେବ ଦେଖ। ତ ବର୍ତ୍ତମାନ ଆସିଲା କ'ଣ? କପର ସଲଫାଇଡ୍। କପର ସଲଫାଇଡ୍କୁ ଯେତେବେଳେ ସେମିତି 3O2 ଦିଆଗଲା, ସେ ତୁମକୁ କ'ଣ ଦେବ? CuS ଅଛି, ତ Cu2O ଅର୍ଥାତ୍ କପର ଅକ୍ସାଇଡ୍ ଦେବା ସହିତ ସେ ତୁମକୁ କ'ଣ ଦେଇଦେବ? ସଲଫର ଡାଇଅକ୍ସାଇଡ୍ ଦେଇଦେବ। ଏଟା ବି ସେ 2ର ଥିବ, ଏଟା ବି ସେଇ 3ର ଥିବ ଏବଂ ଇକ୍ୱେସନ୍ ବର୍ତ୍ତମାନ ବାଲାନ୍ସ ହେଇଗଲା। ଇଏ ହେଉଛି ଗ୍ୟାସ୍, ସଲଫର ଡାଇଅକ୍ସାଇଡ୍ ହେଉଛି ତୁମ ପାଇଁ ଗୋଟେ ଗ୍ୟାସ୍। ତ ଯେଉଁ କପର ଅକ୍ସାଇଡ୍ ପାଇଗଲେ, ମୁଁ କହିଥିଲି ଯେ ଧାତବ ଅକ୍ସାଇଡ୍ ଗୁଡ଼ିକ ମଧ୍ୟରୁ ଆମେ ସାଧାରଣତଃ ଧାତୁ ପାଇବାଟା ବହୁତ ସହଜ ହେଇଥାଏ। ତାହେଲେ ମୁଁ କହିପାରିବି ଯେ କପର ଅକ୍ସାଇଡ୍ ଦେଲେ ପୁଣି ଆମେ ତାପ ଦେଲୁ, ସେ ତୁମକୁ କ'ଣ ଦେଇଦେବ? କପର ଦେଇଦେବ, ତା ସହିତ ଅକ୍ସିଜେନ୍ ମଧ୍ୟ ଦେଇଦେବ। ଆକୁ ଯଦି ବାଲାନ୍ସ କରିବା, ବହୁତ ବଢ଼ିଆ କ୍ୟୁଟ୍ ସେ ବାଲାନ୍ସ ହେଇଯିବ। ଏଠି ଏଇ ଜାଗାରେ ଦେଖ, ଏଠି ବାଲାନ୍ସ ହେଇଯିବ। କିନ୍ତୁ ଆ ପାଇଁ ଦେଖ, ଆଉ ଯାହାର ବହିରେ ଗୋଟେ ପ୍ଲସ୍ କରିକି ଦେଇଛି ଦେଖ, ଆ ପାଇଁ CuO ଦେବା ସହିତ ସେ ତୁମକୁ କ'ଣ ଦେଇଛି ନା CuS ଦେଇଛି। CuO ଦେବା ସହିତ କ'ଣ ଦେଇଛି ନା କପର Cu2 sulphide ମଧ୍ୟ ସେ ଜାଗାରେ ଯୋଡ଼ିଛି। ଜାଗାରେ ଯୋଡ଼ିବାର କାରଣ ନା କପର ଅକ୍ସାଇଡ୍ କେବଳ ଇଣ୍ଡିପେଣ୍ଡେଣ୍ଟଲି ତାପ ଦେଲେ ଏଭଳିଆ ଜିନିଷ ହେଇପାରିବ ନା, ତା ପାଇଁ ଅନ୍ୟ କିଛି ଜିନିଷ ଦରକାର। ସେ ଜିନିଷଟା ହେଲା କ'ଣ ନା କପର ସଲଫାଇଡ୍। ତାହେଲେ ମୁଁ କହିପାରିବି କପର ଅକ୍ସାଇଡ୍ ଏବଂ କପର ସଲଫାଇଡ୍ ମିଶିକି କ'ଣ କଲେ ନା କପର ଦେବା ସହିତ ଅକ୍ସିଜେନ୍ ଦେଲେ ଏବଂ ଆଉ କ'ଣ ଦେଲେ ନା ସଲଫର ଡାଇଅକ୍ସାଇଡ଼। ସାଧାରଣତଃ ଅକ୍ସିଜେନ୍ ଏଠି ଦିଏ ନାହିଁ, କ'ଣ ଦିଏ ସେ ଜାଗାରେ? ଯେହେତୁ କପର ସଲଫେଟ୍ ଅଛି, ସେଥିପାଇଁ କ'ଣ ଦିଏ ନା ସଲଫର ଡାଇଅକ୍ସାଇଡ଼ ଦିଏ। ବର୍ତ୍ତମାନ କପରକୁ କାଉଣ୍ଟ କର, କେତେ ହେବ? ତୁମେ କପରକୁ କାଉଣ୍ଟ କରିବ 2 2 4, ଏହି ହିସାବରେ ଯଦି ତୁମେ କପରକୁ କାଉଣ୍ଟ କରିବ ଏବଂ ଆକୁ ଇକ୍ୱେସନକୁ ବାଲାନ୍ସ କରିପାରିବ। ଏବଂ ତୁମ ବହିରେ ଯେଉଁ ଇକ୍ୱେସନଟା ଡେପିକ୍ଟ କରିଛି, ସେଇ ଇକ୍ୱେସନଟାକୁ ଦେଖ ବର୍ତ୍ତମାନ। ବର୍ତ୍ତମାନ ଇକ୍ୱେସନକୁ ବାଲାନ୍ସ କରିବ, ଏଠି କ'ଣ ହେଇଯିବ ନା ଏଠି 2 ମଲ୍ଟିପ୍ଲାଏ ହେଇଯିବ, ସେଇ ଅନୁସାରେ ଆସିଯିବ ଏଠି 6 କପର ଆସିବ। ଯେତେବେଳେ ଦେଖ କପରର ପରିମାଣ ବହୁତ ଅଧିକ ହେଇଗଲା, ଅର୍ଥାତ୍ ଏଇ ଜାଗାରୁ କପର ପାଇବାର ସମ୍ଭାବନା ବହୁତ ଅଧିକ, ସେଥିପାଇଁ ସାଧାରଣତଃ ଆମେ CuSକୁ ବ୍ୟବହାର କରିଥାଉ। ତାହେଲେ ଏଇ ଦୁଇଟା ଉପାୟରେ ସାଧାରଣତଃ ନିମ୍ନ ପ୍ରତିକ୍ରିୟାଶୀଳ ଧରଣର କପର ଏବଂ ଯେଉଁ Hg ଆସିଲେ ଏମାନଙ୍କୁ ପୃଥକ କରିପାରିଲେ ଏବଂ ଏଠୁ ଧାତୁ ପାଇପାରିଲେ। ତ ବର୍ତ୍ତମାନ ଆସିଯିବ କ'ଣ, ମଧ୍ୟମ ପ୍ରତିକ୍ରିୟାଶୀଳ ଧରଣର ଯେଉଁମାନେ ଥିବେ ସେମାନଙ୍କୁ କେମିତି ଅଲଗା କରିବା। ସାଧାରଣତଃ ଦେଖ, ମଧ୍ୟମ ପ୍ରତିକ୍ରିୟାଶୀଳ ଧରଣର ଯେଉଁମାନେ ହେଇଥିବେ ସେମାନେ ସାଧାରଣତଃ ଦୁଇ ପ୍ରକାର ଓରରେ ଦେଖାଯାଆନ୍ତି। ଦୁଇ ପ୍ରକାର ଓର୍ ଅର୍ଥାତ୍ ମଧ୍ୟମ ପ୍ରତିକ୍ରିୟାଶୀଳ ଧରଣର ଯେଉଁ ଧାତୁ ଗୁଡ଼ାକ ରହିଲେ ସେ ସାଧାରଣତଃ କେଉଁ କେଉଁ ପ୍ରକାର ଦେଖାଯାଆନ୍ତି? ପ୍ରଥମ ଦେଖାଯାଆନ୍ତି ସଲଫାଇଡ୍ ହିସାବରେ ଏବଂ ଦ୍ୱିତୀୟ ପ୍ରକାର ଦେଖାଯାଆନ୍ତି କେଉଁ ହିସାବରେ ନା କାର୍ବୋନେଟ୍ ହିସାବରେ। ଏବଂ ତାଙ୍କର ଯୋଜ୍ୟତା ବିଷୟରେ ବା ତାଙ୍କର ଯେଉଁ ଆନାୟନିକ୍ ପାର୍ଟ ବିଷୟରେ ମୁଁ ତୁମକୁ ଅଲରେଡ଼ି ଜଣାଇଛି। ସଲଫାଇଡ଼ର S2- ହୋଇଥିଲା ବେଳେ କାର୍ବୋନେଟ୍ର ହୁଏ CO3 2-। ତାହେଲେ ମଧ୍ୟମ ଧରଣର କିଏ କିଏ ଅଛନ୍ତି? ଜିଙ୍କ, Fe ଆଉ Fb, ସେମାନେ ସାଧାରଣତଃ ସଲଫାଇଡ୍ କିମ୍ବା କାର୍ବୋନେଟ୍ ହିସାବରେ ରହିଥାନ୍ତି। ତ ବର୍ତ୍ତମାନ ତୁମେ ଚେଷ୍ଟା କର ଏମାନଙ୍କର ଓର୍ ଲେଖିବା ପାଇଁ, ତୁମେ ଆରାମସେ ଲେଖିପାରିବ। ଏବଂ ଯଦି ତୁମେ ଆରାମସେ ଓର୍କୁ ଲେଖିପାରିଲ, ବର୍ତ୍ତମାନ ଦେଖିବେ ଏମାନଙ୍କ ଯେଉଁ ଧାତୁ ପିଣ୍ଡ ଆସିଗଲା, ସେମାନଙ୍କ ଧାତୁ ପିଣ୍ଡରୁ କେମିତି ଧାତୁକୁ ଅଲଗା କରିବା। ତ ଦେଖ ବର୍ତ୍ତମାନ।